ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଖାଇବା ତେଲର ଦର। ଅଚାନକ ତେଲ ମୂଲ୍ୟରେ ହ୍ରାସ ଏବେ ଖାଉଟିଙ୍କୁ ଆଣିଦେଇଛି ସାମାନ୍ୟ ଆଶ୍ୱସ୍ତ। ଗଲା 2-3 ମାସ ପୂର୍ବେ ଆକାଶ ଛୁଆଁ ଥିଲା ସୋରିଷ ତେଲର ଦାମ, ଯାହା ଏବେ 17ରୁ 22 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ତେବେ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ଶୂନ୍ୟ କରିବା ସହ ଭବିଷ୍ୟତ ଲାଗି ବ୍ୟବସାୟିକ ଚୁକ୍ତି ଉପରେ ରୋକ ଲଗାଇବା ପରି ସରକାରଙ୍କ ପଦକ୍ଷେପ ଯୋଗୁଁ ମୂଲ୍ୟ ହ୍ରାସ ହୋଇଥିବା କୁହାଯାଉଛି। ସେପଟେ ବ୍ୟବସାୟୀଙ୍କ ମତରେ ଖାଇବା ତେଲ ଆଗକୁ ଆହୁରି ଶସ୍ତା ହେବ। ଯଦି ମାସକ ତଳ ରିପୋର୍ଟ ଦେଖିବା, ତେବେ ଅକ୍ଟୋବର ନଭେମ୍ବରରେ ସୋରିଷ ତେଲ ଲିଟର ପିଛା ଦାମ ଥିଲା 185 ଟଙ୍କା। ଏବେ ଏହା ଖସି ଆସି 163ରୁ 168 ଟଙ୍କା ଦାମରେ ରହିଛି। ସେପରି ନଭେମ୍ବରରେ ସୋୟାବିନ୍ ତେଲ ଲିଟର ପିଛା ଦର 140 ଟଙ୍କା ଥିବାବେଳେ ଏବେ ଏହାର ଦାମ ପହଞ୍ଚିଛି 130ରୁ 132 ଟଙ୍କା। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ଖରିଫର ମୁଖ୍ୟ ଫସଲ ସୋୟାବିନ୍ର ଉତ୍ପାଦନ ହ୍ରାସ ଯୋଗୁଁ ସେପ୍ଟେମ୍ବରରେ ଏହାର ଦାମ ବଢ଼ିଯାଇଥିଲା। ଫଳରେ ତେଲ ଲିଟର ପିଛା ଦର 90 ଟଙ୍କାରୁ ବଢ଼ି 140 ଟଙ୍କାରେ ପହଞ୍ଚିଥିଲା। ଅଚାନକ ଖାଇବା ତେଲ ମୂଲ୍ୟରେ 4 ମାସର ଲିଟର ପିଛା 45 ଟଙ୍କା ବୃଦ୍ଧି ଯୋଗୁଁ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ିଯାଇଥିଲା। ତେବେ ଶେଷରେ ଯାହା ହେଉ ଖାଉଟିମାନେ ଆଶ୍ୱସ୍ତି ହୋଇଛନ୍ତି। Bureau report, Reporters Today.